କେମିତି ଚାଲିଗଲା ୧୪ ଜଣଙ୍କ ଜୀବନ? ଗତକାଲି ସୁନ୍ଦରଗଡ଼ ଜିଲ୍ଲାରେ ୧୪ ଜଣଙ୍କ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ସୁନ୍ଦରଗଡ଼ ମେଡିକାଲରେ ୪ ଓ ରାଉରକେଲା ସରକାରୀ ହସ୍ପିଟାଲରେ ୧୦ ଜଣଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଅଂଶୁଘାତରେ ଜୀବନ ଯାଇଥିବା ସନ୍ଦେହ କରାଯାଉଛି। ୧୫ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କ ମଧ୍ୟରୁ ୧୧ ଜଣ ରାଉରକେଲା ସରକାରୀ ଡାକ୍ତରଖାନା ଓ ଅନ୍ୟ ୪ ଜଣ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସ୍ୱତନ୍ତ୍ର ଡାକ୍ତରୀ ଦଳ ସମସ୍ତଙ୍କ ଉପରେ ନଜର ରଖିଛନ୍ତି। ରାଉରକେଲା ମହାନଗର ନିଗମ କମିଶନର ଓ ପାନପୋଷ ଉପଜିଲ୍ଲାପାଳ ଡାକ୍ତରଖାନାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି। କେଉଁ ପରିସ୍ଥିତିରେ ଓ କେଉଁ କାରଣରୁ ସମସ୍ତଙ୍କର ମୃତ୍ୟୁ ହେଲା ସେ ନେଇ ତଦନ୍ତ କରାଯାଉଛି।
ନାଇଁ, ବ୍ରଡ ଡେଡ୍ ତ ଆସିଛନ୍ତି ଦିନ 1:30ରୁ ଏପର୍ଯ୍ୟନ୍ତ 10ଟା ଡେଡ୍ ବଡି, ମାନେ 8ଟା ରିସିଭ୍ ଡେଡ୍, ଆଉ ଜଣେ ଆସୁ ଆସୁ ଡେଥ୍ ହେଲା 9ଟା, ଆଉ ଗୋଟେ ୱାର୍ଡରେ 2 ଘଣ୍ଟା ରହିକି ଡେଥ୍ ହେଲା, 10ଟା ଡେଥ୍ ହେଲାଣି। ସେଣ୍ଟର ତାପରେ ତୁମରୁଙ୍ଗ, ବ୍ରାହ୍ମଣୀ ତରଙ୍ଗ, ବହୁତ ସବୁ ଏରିଆରୁ ଆସିଛନ୍ତି। ନାଇଁ, ଯେହେତୁ ମାନେ ହିଟ୍ ୱେଭ୍ ଚାଲିଛି, ଆମେ ସସ୍ପେକ୍ଟ କରୁଛୁ ହିଟ୍ ରିଲେଟେଡ୍ ଇଲନେସ୍ ହେଇଥିବ, କାରଣ ସେଟା ରିସିଭ୍ ଡେଡ୍ ଆସିଲାକୁ ଡେଥ୍ ହେଇଯାଇଛି। ପ୍ରାୟ ଲୋକ ଅନନୋନ୍ ଅଛନ୍ତି, ତେଣୁ ହିଷ୍ଟ୍ରି ବି ଠିକରେ କହୁନାହାନ୍ତି। ଯେହେତୁ ବଡି ଟେମ୍ପରେଚର ଥିଲା, ଆମେ ଭାବୁଛୁ ହିଟ୍ ରିଲେଟେଡ୍। ପୋଷ୍ଟମର୍ଟମ ରଖାହେଇଛି ସମସ୍ତଙ୍କୁ। ମହିଳା ଅଛନ୍ତି, ପୁରୁଷ ବି ଅଛନ୍ତି। ଏକ୍ଜାକ୍ଟ ମୁଁ ନମ୍ବରଟା ବି ଚିଠିରେ କରୁଛି। ୟଙ୍ଗ ଏଜ୍ ବି ଅଛନ୍ତି, 23 ବର୍ଷ ଛୁଆ ଅଛନ୍ତି, 40 ବର୍ଷ ଲେଡି ଅଛନ୍ତି, ମାନେ ସବୁ ଏଜ୍ ଗ୍ରୁପ ଅଛନ୍ତି।
ଛୋଟ ଛୁଆ ବି ଅଛନ୍ତି?
ନାଇଁ, 23 ବର୍ଷ।
23 ବର୍ଷ।
23, 40, 60 ଏମିତି ସବୁ ଅଛନ୍ତି।
ଚିଠି କରୁଛୁ ସଡନଲି କାହିଁକି ଆମେ ଷ୍ଟେଟ୍କୁ ଜଣାଉଛୁ, ବସି ଲେଟର୍ କରୁଛୁ ରାତିରେ ଅଫିସ୍ କରି। ମାନେ ବ୍ଲଡ୍ ଡେଡ୍ ଆସିଥିଲା ଆଜ୍ଞା, ଆସିଲା ବେଳକୁ ପ୍ରାୟ ଡେଥ୍ ହେଇଥିଲା। କ'ଣ ପାଇଁ ହେଲା ଜଣାପଡ଼ୁନି, ଆଉ ବହୁତ ଲୋକ ଅନନୋନ୍ ଅଛନ୍ତି। ତେଣୁ ଆମେ ୱେଟ୍ କରୁଛୁ, ସମସ୍ତଙ୍କୁ ଇନଫର୍ମ କରୁଛୁ, ଷ୍ଟେଟ୍ ଲେଭେଲ୍ ସେ ଡିସାଇଡ଼୍ କରିବେ।
ମୋର ସାଙ୍ଗର ଜଣେ ଭାଇ, ଇଏ ମୋ ସାଙ୍ଗ, ୟାଙ୍କର ବଡ଼ ଭାଇ ଆଜି ସକାଳେ ହିଁ ଆସିଥିଲେ ଅଂଶୁଘାତରେ। ତାଙ୍କ ପେସେଣ୍ଟ ଯିଏ ଡେଥ୍ କରିଗଲେ, ସେ ସକାଳେ ହିଁ ଆସିଥିଲେ। ତାଙ୍କୁ ନର୍ମାଲ ଟ୍ରିଟମେଣ୍ଟ ଦେଇକି, ମେଡ଼ିସିନ ଦେଇକି ତାଙ୍କୁ ବିଦା କରିଦେଲେ। ସେ ଯାଇକି ଯେତେବେଳେ TCI ଛକରେ ପହଞ୍ଚିଲେ, ତାପରେ ସେଠୁ ଚାଲି ଚାଲି ଯାଉଥିଲେ ଘରକୁ, ସେ ଅଂଶୁଘାତରେ ଇଏ ହେଇକିରି ସେ ରାସ୍ତାରେ ପଡ଼ିକି, ତାପରେ ତାଙ୍କୁ ଅଲଗା ଲୋକ ଦେଖିଲେ ଯେତେବେଳେ କି କିଛି ହେଇଛି, ତାଙ୍କୁ ନେଇକି ଏଠି ଆସିଲେ। ସେଇଠି ସନଷ୍ଟ୍ରୋକ୍ ବାଲା ଏରିଆରେ ନ ରଖିକି ତାଙ୍କୁ ନର୍ମାଲ ଜାଗାରେ ରଖିଲେ, ଯେଉଁଠି ଏସି ତ ଚାଲୁଛି, କିନ୍ତୁ ଏସି କିଛି କାମ ନୁହଁ।
ଆଜି ଯେଉଁ ଯେ କେସେସରେ ହିଟ୍ ରିଲେଟେଡ୍ ଇଲନେସ୍ରେ ଯାଙ୍କର ଡେଥ୍ ହେଇଛି, ସେମାନେ ଆଜି ଆମେ କନଫର୍ମ ଦୁଇଟା କହୁଛୁ। ତାଙ୍କର ଆଡ଼ମିଟ୍ ଥିଲେ ଆରଜିଏଚ୍ରେ ଆଉ ହିଟ୍ ରିଲେଟେଡ୍ ଇଲନେସ୍ ହେଇ ତାଙ୍କର ଡେଥ୍ ହେଇଛି। ଅନ୍ୟମାନେ ପାଖାପାଖି ୧୪ ଲୋକ ଆଡ଼ମିଟ୍ ଅଛନ୍ତି ଆରଜିଏଚ୍ରେ, କିନ୍ତୁ ସେମାନେ ଷ୍ଟେବଲ୍ ଅଛନ୍ତି, ତାଙ୍କୁ ଆମେ ଟ୍ରିଟମେଣ୍ଟ କରିକି ଛାଡ଼ିଦେବୁ। ଯେଉଁଠି ଯେଉଁଠି ୱାର୍ଡ଼ ହେଉଛି ହିଟ୍ ରିଲେଟେଡ୍ ଇଲନେସ୍ରେ, ସେ ସବୁ ଏୟାର କଣ୍ଡିସନ୍ଡ ଅଛି, ଆଇସ୍ ପ୍ୟାକ୍ସ ରେଡ଼ି ଅଛନ୍ତି, ଅକ୍ସିଜେନ୍ ସିଲିଣ୍ଡର୍ସ ରେଡ଼ି ଅଛନ୍ତି। ତ we are prepared. ଆଉ ଯେହେତୁ ପାଣିପାଗରେ ଦେଖାଯାଏ ତ ଆଉ ଦୁଇଟା ଦିନ ଏମିତି ହିଟ୍ ରିଲେଟେଡ୍ ବେଶୀ ହିଟ୍ ରହିବ, ତ ଆମର ବି ଅନୁରୋଧ ଅଛି ସମସ୍ତ ନାଗରିକଙ୍କୁ କି ଆପଣମାନେ ଖରା ଟାଇମ୍ରେ ବାହାର ଯିବେ ନାହିଁ, ଯେଉଁଠି ଯେଉଁ କାମ ଥିବ ସେଇଟା ପରେ କରିପାରିବେ। ଆଉ ଯାହା ଯାହାର ଅସୁବିଧା ହେଉଛି, ହସ୍ପିଟାଲାଇଜ୍ ଯାହାକୁ ଦରକାର ପଡ଼ିବ, ଆରଜିଏଚ୍ is ready. ଆଉ ଏଠି ଆମର ଟ୍ରିଟମେଣ୍ଟ ଏବେ ଚାଲୁଛି ଆଉ ଆଗକୁ ବି ଚାଲୁ ରହିବ।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ରାଉରକେଲା ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଛନ୍ତି। ଅବନୀ, ଏ ଅତ୍ୟନ୍ତ ଚିନ୍ତାଜନକ କଥା ଯେ ଗୋଟିଏ ଦିନରେ ୧୪ ଜଣଙ୍କର ଜୀବନ ଚାଲିଯାଇଛି। ଯଦିଓ ସନଷ୍ଟ୍ରୋକ୍ ବା ଅଂଶୁଘାତ ଏହା ପଛର କାରଣ ବୋଲି କୁହାଯାଉଛି, ତଥାପି ଆଉ କେଉଁ କେଉଁ ଦିଗକୁ ନେଇକି ଆଲୋଚନା ରହିଛି?
ଶୁଭଶ୍ରୀ, ଦେଖନ୍ତୁ, ଗତକାଲି ଯଦି କହିବା ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରୁ ୧୪ ଜଣଙ୍କର ଅସ୍ୱାଭାବିକ ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ ୨ ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ୟମାନଙ୍କର ମୃତ୍ୟୁର କାରଣ କ'ଣ ତାହା ମଧ୍ୟ ଅସ୍ପଷ୍ଟ ରହିଛି, କିନ୍ତୁ ସନ୍ଦେହ କରାଯାଉଛି ଯେହେତୁ ଗତକାଲି ସୁନ୍ଦରଗଡ଼ ଜିଲ୍ଲାରେ ପାଖାପାଖି ୪୫ ଡିଗ୍ରୀ ଥିଲା ସର୍ବୋଚ୍ଚ ତାପମାତ୍ରା, ତେଣୁ ଅଂଶୁଘାତରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ଏବଂ ଯଦି ଆମେ ରାଉରକେଲା ସରକାରୀ ଡାକ୍ତରଖାନା କଥା କହିବା, ତାହେଲେ ଆପଣଙ୍କର ୧୦ଟି ମୃତଦେହ ସରକାରୀ ଡାକ୍ତରଖାନାରେ ରହିଛି। ସେମାନଙ୍କ ମଧ୍ୟରୁ ୨ ଜଣ ଅଂଶୁଘାତରେ ମୃତ୍ୟୁବରଣ କରିଥିବା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯେଉଁ ଆଉ ୮ ଜଣଙ୍କର ମୃତଦେହ ହସ୍ପିଟାଲ ପହଞ୍ଚିବା ପୂର୍ବରୁ ସେମାନେ ମୃତ୍ୟୁବରଣ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କ ମୃତ୍ୟୁ ପଛର କାରଣ କ'ଣ ସେ ନେଇ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ମୃତଦେହ ଯେହେତୁ ରାଉରକେଲା ସରକାରୀ ଡାକ୍ତରଖାନାର ମର୍ଗ ହାଉସ୍ରେ ଅଛି, ଆଜି ମୃତଦେହ ବ୍ୟବଚ୍ଛେଦ କରାଯିବ। ମୃତଦେହ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ସୁନ୍ଦରଗଡ଼ ସରକାରୀ ଡାକ୍ତରଖାନାରେ 4ଟି ମୃତଦେହ ରହିଛି ଏବଂ ସିଏ ମଧ୍ୟ ସନ୍ଦେହ କରାଯାଉଛି ଅଂଶୁଘାତ ଜନିତ ହୋଇଥାଇପାରେ, ସିଏ ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେଣୁ ମୃତଦେହ ବ୍ୟବଚ୍ଛେଦ ପରେ ସବୁ ଜିନିଷ ସ୍ପଷ୍ଟ ହେବ ଯେ ମୃତ୍ୟୁର ପଛର କାରଣ କ'ଣ ରହିଛି, ଅଂଶୁଘାତ ଜନିତ ନା ଆଉ କିଛି ରହିଛି। ଅନ୍ୟପକ୍ଷରେ ଯଦି ଗତକାଲି କଥା କହିବା, ତାହେଲେ ରାଉରକେଲା ସରକାରୀ ଡାକ୍ତରଖାନାକୁ 84 ଜଣ ଅଂଶୁଘାତରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେବାକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ 2 ଜଣ ମୃତ୍ୟୁବରଣ କରିଛନ୍ତି। ଅନ୍ୟ ଯେଉଁ 5 ଜଣ ଗୁରୁତର ଥିଲେ ତାଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି, ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ଏବଂ ରାଉରକେଲା ସରକାରୀ ଡାକ୍ତରଖାନା ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି, ଯେପରି ଅଂଶୁଘାତ ଆକ୍ରାନ୍ତ ଯେଉଁମାନେ ହେଇକି ଆସିବେ ତାଙ୍କର ଚିକିତ୍ସା ପାଇଁ ଶୀତତାପ ନିୟନ୍ତ୍ରିତ ବେଡ୍ର ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ରୋଗୀ ଅଛନ୍ତି ତାଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। ଯଦି ଅଧିକ ସଂଖ୍ୟାରେ ଅଂଶୁଘାତରେ ଆକ୍ରାନ୍ତ ହେଇକି ଆସନ୍ତି ତାହେଲେ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଡାକ୍ତର ଟିମ୍ ମହଜୁଦ ରଖାଯାଇଥିବା ଯାହା ରାଉରକେଲା ମହାନଗର ନିଗମ କମିଶନର ସୂଚନା ଦେଇଛନ୍ତି। ଗତକାଲି ରାତିରେ ମଧ୍ୟ ରାଉରକେଲା ସରକାରୀ ଡାକ୍ତରଖାନାକୁ ରାଉରକେଲା ମହାନଗର ନିଗମ କମିଶନର, ପାନପୋଷ ଉପଜିଲ୍ଲାପାଳ ଆସି ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଯେଉଁ ରୋଗୀମାନଙ୍କର ଅବସ୍ଥା ଗୁରୁତର ରହିଥିଲା ସେମାନଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ତେଣୁ ରାଉରକେଲା ସରକାରୀ ଡାକ୍ତରଖାନାର ଯିଏ ଅଧୀକ୍ଷକ କୁହନ୍ତୁ, ଯିଏ ଭାରପ୍ରାପ୍ତ ନିର୍ଦ୍ଦେଶକ କୁହନ୍ତୁ, ଅନ୍ୟ ଡାକ୍ତର କୁହନ୍ତୁ କି ଜିଲ୍ଲା ପ୍ରଶାସନ କୁହନ୍ତୁ, ଏହି ଘଟଣା ଉପରେ ସେମାନେ ତୀକ୍ଷ୍ଣ ନଜର ରଖିଛନ୍ତି, ଯେପରି ଘଟଣା କୌଣସି ଆକ୍ରାନ୍ତ ଯଦି ଅଂଶୁଘାତରେ ହେଇକି ରାଉରକେଲା ସରକାରୀ ଡାକ୍ତରଖାନାରେ ଆସୁଛନ୍ତି ତାହେଲେ ତାଙ୍କର ତୁରନ୍ତ ଚିକିତ୍ସା ବ୍ୟବସ୍ଥା ଗ୍ରହଣ କରାଯିବା।
ତେବେ ଅବନୀ, ଯେଉଁ 14 ଜଣଙ୍କ ମୃତ୍ୟୁ ହୋଇଛି, ମୃତକଙ୍କ ବାବଦରେ କୌଣସି ସବିଶେଷ ସୂଚନା ରହିଛି କି? ମହିଳା ସେମାନଙ୍କ ଭିତରେ ଅଛନ୍ତି କି ବା ଶିଶୁ ଅଛନ୍ତି କି, ବରିଷ୍ଠ ନାଗରିକ ଅଛନ୍ତି କି ଅବନୀ?
ନିଶ୍ଚିତ ଭାବରେ ମୃତକ ଭିତରେ ଯୁବକ ଅଛନ୍ତି, ମହିଳା ଅଛନ୍ତି, ବରିଷ୍ଠ ବୃଦ୍ଧ ବୃଦ୍ଧା ମଧ୍ୟ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ପରିଚୟ ଜଣାପଡ଼ିଛି। ତେଣୁ ଆଜି ତାଙ୍କ ପରିବାର ଲୋକ ଗତକାଲି ବି ଆସିଥିଲେ, ଆଜି ବି ଆସିବେ, ଯେହେତୁ ମୃତଦେହ ଆଜି ବ୍ୟବଚ୍ଛେଦ କରାଯିବ। ତେଣୁ ପ୍ରଶାସନ ପକ୍ଷରୁ, ରାଉରକେଲା ସରକାରୀ ଡାକ୍ତରଖାନା ପକ୍ଷରୁ ମୃତକଙ୍କ ପରିଚୟ ମିଳିସାରିଛି। ତେଣୁ ଆଜି ମୃତଦେହ ବ୍ୟବଚ୍ଛେଦ ହେବ। 2 ଜଣଙ୍କର ମୃତ୍ୟୁର କାରଣ ଅଂଶୁଘାତ ଜନିତ ବୋଲିକି ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ୟ ଯେଉଁମାନଙ୍କର ମୃତ୍ୟୁର କାରଣ ଯେହେତୁ ତାଙ୍କର ମରିବା ପରେ ରାଉରକେଲା ସରକାରୀ ଡାକ୍ତରଖାନାକୁ ଆସିଛନ୍ତି, ତେଣୁ ତାଙ୍କ ମୃତ୍ୟୁ ପଛର କାରଣ, ନିର୍ଦ୍ଦିଷ୍ଟ କାରଣ କ'ଣ ସେ ନେଇ ମଧ୍ୟ ଅନୁସନ୍ଧାନ।
ନିଶ୍ଚିତ ଭାବରେ ଅବନୀ, ଆଜି ରିପୋର୍ଟ ଆସିବା ପରେ ଏ ଘଟଣାକୁ ନେଇକି ଆଉ ଟିକେ ଅଧିକ ସ୍ପଷ୍ଟ ସୂଚନା ଆସିପାରିବ, କିନ୍ତୁ ବର୍ତ୍ତମାନ ପ୍ରଶାସନ ଆଶଙ୍କା କରୁଛି ଏମାନଙ୍କର ମୃତ୍ୟୁ ହେଇଥାଇପାରେ ଅଂଶୁଘାତ କାରଣରୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ରାଉରକେଲାରୁ ଯୋଡ଼ି ହୋଇଥିଲେ ରିପୋର୍ଟର, ଏ ବାବଦରେ ସବିଶେଷ ସୂଚନା ରଖୁଥିଲେ।